ରାଜଧାନୀରେ ଗଣଦୁଷ୍କର୍ମ। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏ ବୀଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଡିସିପି ଏ ସୂଚନା ଦେଇଛନ୍ତି। ଏ ଘଟଣାରେ ଅଭିଯୁକ୍ତକୁ କାବୁ କରାଯିବା ସହିତ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ନିଆଯାଉଛି ତାଙ୍କର ମେଡିକାଲ ଏକ୍ଜାମିନ
ତେବେ ରାଜଧାନୀରୁ ଆସୁଛି ଗଣଦୁଷ୍କର୍ମର ଖବର। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଏ ବୀଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଡିସିପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କୁ କାବୁ କରାଯିବା ସହିତ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
କ୍ୟାମେରାମ୍ୟାନ ସୁରେଶକୁ ଏଠି ଅଟକିବା ପାଇଁ ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନିଆଯାଉଛି ତାଙ୍କର ମେଡିକାଲ ଏକ୍ଜାମିନ କରିବା।
ତେବେ ଏ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖବର ଆସୁଛି ରାଜଧାନୀରୁ, ଯେଉଁଠି ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି ଏବଂ ମହିଳା ଜଣଙ୍କ ପଶ୍ଚିମବଙ୍ଗର ବୋଲି ଜଣାପଡୁଛି। ତେବେ ଲିଫ୍ଟ ବା ସାହାରା ଦେବା ବାହାନାରେ ଇଏ ଗଣଦୁଷ୍କର୍ମ କରାଯାଇଥିବା ସଙ୍ଗୀନ ଅଭିଯୋଗ ରହିଛି। ଷ୍ଟେସନରେ ଛାଡିବା ଆଳ ଦେଖାଇ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ତମାଣ୍ଡୋ ଥାନା ଅଞ୍ଚଳରେ ଘଟିଛି ଇଏ ବୀଭତ୍ସ କାଣ୍ଡ। ସାହାରା ଦେବାକୁ ଯାଇ ପଶ୍ଚିମବଙ୍ଗର ଜଣେ ମହିଳାଙ୍କ ସହିତ ଜଘନ୍ୟ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ।
ଅଟକିବା ପାଇଁ ଏବଂ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନିଆଯାଉଛି ତାଙ୍କର ମେଡିକାଲ ଏକ୍ଜାମିନ।
ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇ। ଚନ୍ଦନ, ଟିକେ ସୂଚନା ଦିଅନ୍ତୁ ଯେ ଇଏ ଦୁଇ ଦୁର୍ବୃତ୍ତ ବା ଦୁଇ ଅଭିଯୁକ୍ତଙ୍କୁ ଯଦିଓ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଉଛି, ଏମାନଙ୍କର ପରିଚୟ ବାବଦରେ କଣ କୁହାଯାଉଛି, ଏମାନେ କେଉଁ ଅଞ୍ଚଳର, ଏମାନଙ୍କର ଅପରାଧିକ ରେକର୍ଡ କଣ କହୁଛି ଏବଂ କିଭଳି ଭାବରେ ଇଏ କାଣ୍ଡ ସେମାନେ ଭିଆଇଥିଲେ?
ଗାମୁଛାରେ ମୁହଁ ଲୁଚଉଥିବା ଏଇ ଦୁଇ ଅଭିଯୁକ୍ତଙ୍କର ଭିତରେ ରହିଛି କୁକର୍ମର ଫଳ। ଆଉ ଇଏ ଭିଜୁଆଲରେ ଦେଖୁଥିବା ଏ ଦୁଇ ଅଭିଯୁକ୍ତ ଆଜି ଏଇଥିପାଇଁ ମୁହଁ ଲୁଚଉଛନ୍ତି, କାରଣ ଏମାନେ ମୁହଁରେ କଳା ବୋଳିଦେଲା ଭଳି କୁକର୍ମ କରିଛନ୍ତି। ଜଣେ ମହିଳାଙ୍କୁ ଯେତେବେଳେ ଇଏ ସହଯୋଗ କରିବା ପାଇଁ, ଲିଫ୍ଟ ଦେବା ପାଇଁ ଷ୍ଟେସନରେ ଛାଡ଼ିଦେବାର ପ୍ରତିଶ୍ରୁତି ଦେଇ ପରବର୍ତ୍ତୀ ସମୟରେ ଗଣଦୁଷ୍କର୍ମ କରିଛନ୍ତି। ସେ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କୁ ଗିରଫ କରିଛି। ଆଜି କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରାଯାଇଛି। ତେବେ ୟାରି ଭିତରେ ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବା ସହିତ ଷ୍ଟେଟମେଣ୍ଟ ରେକର୍ଡ କରାଯାଇ ସାରିଛି। ସାଇଣ୍ଟିଫିକ ଟିମ୍ ସହାୟତାରେ ସ୍ପଟ ଭେରିଫିକେସନ କରିବା ସହିତ ସମସ୍ତ ତଥ୍ୟ ପ୍ରମାଣ ପୋଲିସ ହାସଲ କରିସାରିଛି। ତେବେ ଅଭିଯୁକ୍ତଙ୍କ ବାବଦରେ ବର୍ତ୍ତମାନ ପୋଲିସ ଅଧିକ ଖୋଳତାଡ଼ କରୁଛି। ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ରହିଛି, ପୂର୍ବରୁ କିଛି ମାମଲାରେ ସେମାନେ ଜଡ଼ିତ କି, ସେମାନେ ଏଇଭଳି ଭାବେ ପୂର୍ବରୁ କିଛି କୁକର୍ମ କରିଛନ୍ତି କି ଏବଂ କୋଉ ପରିସ୍ଥିତିରେ ମହିଳାଙ୍କୁ ଆଣି ଏଠି ଗ୍ୟାଙ୍ଗରେପ୍ କଲେ, ତାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। କାରଣ ଉଭୟକୁ କୋର୍ଟ ଫରୱାର୍ଡ କରିଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଏବଂ ସାକ୍ଷୀଙ୍କର ବୟାନ ସବୁ କିଛିକୁ ଆଧାର କରିକି ପୋଲିସ ବର୍ତ୍ତମାନ ମାମଲାର ତଦନ୍ତ ବି ଜାରି ରଖିଛି। କାରଣ ପଶ୍ଚିମବଙ୍ଗର ଜଣେ ମହିଳା ଯେତେବେଳେ ତାଙ୍କ ସ୍ୱାମୀ ପାଖକୁ ଚନ୍ଦକା ଅଞ୍ଚଳକୁ ଆସିଥିଲେ, ସେ ସମୟରେ ସେ ତାଙ୍କ ସ୍ୱାମୀଙ୍କ ପାଖରେ 2 ଦିନ ରହିବା ଭିତରେ ଉଭୟଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା, ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ଠାରୁ ଦୂରେଇ ଯିବା ପାଇଁ ମହିଳା ଜଣକ ଯେତେବେଳେ ଘରୁ ଇତସ୍ତତ ଭାବେ ବାହାରି ପଡ଼ିଥିଲେ ଯେ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିବେ ଆଉ ଟ୍ରେନ୍ ଯୋଗେ ପୁନଶ୍ଚ ପଶ୍ଚିମବଙ୍ଗ ଫେରିଯିବେ, ସେହି ସମୟରେ ସେ ରାସ୍ତାଘାଟ ଜାଣିପାରିନଥିଲେ, କାରଣ ପ୍ରଥମ ଥର ପାଇଁ ସେ ଭୁବନେଶ୍ୱର ଆସିଛନ୍ତି। ତେବେ ଏହି ସମୟରେ ଜଣେ ଯୁବକ, ଅର୍ଥାତ୍ ଏଇ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ଅଭିଯୁକ୍ତ ତାଙ୍କ ପାଖକୁ ଆସିଥିଲେ, ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେବାର କଥା କହିଥିଲେ ଏବଂ ଗାଡ଼ିରେ ବସାଇଥିଲେ। ତା ପରବର୍ତ୍ତୀ ସମୟରେ ମହିଳା ଜଣକ ଗାଡ଼ିରେ ବସାଇବା ପରେ ଚନ୍ଦକା ଅଞ୍ଚଳରୁ ସିଧାସଳଖ ଭାବେ ତମାଣ୍ଡୋ ଥାନା ଅଞ୍ଚଳ ରଣସିଂହପୁରକୁ ଆଣିଥିଲେ ଏକ ଘର ଭିତରକୁ, ଯୋଉଠି ଦୁଇ ଜଣ ଅଭିଯୁକ୍ତ ମିଶି ତାଙ୍କୁ ଦୁଷ୍କର୍ମ କରିଥିବା ନେଇକି ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଯାଇ ଯୋଉ ରହିଛି ତମାଣ୍ଡୋ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଥିଲା ଏବଂ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ଫରେନ୍ସିକ୍ ଟିମ୍ ସହାୟତାରେ ସ୍ପଟ ଭେରିଫିକେସନ କରିବା ସହିତ ତଦନ୍ତ କରିଥିଲା। ତେବେ ପୁରା ଘଟଣାର ସତ୍ୟାସତ୍ୟ ପ୍ରମାଣ ଆସିବା ପରେ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟ ଚାଲାଣ କରାଯାଇଛି। ତେବେ ଏ ଘଟଣା ବୟାନ କରୁଛି ରାଜଧାନୀ ଭୁବନେଶ୍ୱରରେ ମହିଳା କେତେ ସୁରକ୍ଷିତ। ବାହାର ରାଜ୍ୟରୁ ଆସୁଥିବା ମହିଳା ଯେତେବେଳେ କୌଣସି କାରଣବଶତଃ କାହାକୁ ହେଲ୍ପ ମାଗୁଛନ୍ତି, କାହାକୁ ଲିଫ୍ଟ ମାଗୁଛନ୍ତି, ସେଠି ଏଇଭଳି ଭାବେ କୁକର୍ମକାରୀ, ଏଇଭଳି ଭାବେ ଇଏ ଅମାନୁଷିକ ବ୍ୟକ୍ତିତ୍ୱ କିଛି ସହରର ଯୋଉ ରହିଛି ମାନ ତଳକୁ ନେବା ସହିତ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯୋଉଥିପାଇଁ ରାଜଧାନୀ ଭୁବନେଶ୍ୱର ମହିଳାଙ୍କ ପାଇଁ ଅସୁରକ୍ଷିତ ବୋଲି ବାହାର ରାଜ୍ୟରେ ଆଲୋଚନା ହେଉଛି ଏବଂ ବାହାର ରାଜ୍ୟରେ ଚର୍ଚ୍ଚା ହେଉଛି ରାଜଧାନୀ ଭୁବନେଶ୍ୱର ଗଲେ ରେପ୍ର ଭୟ ରହୁଛି। ତେଣୁ ଏଭଳି ସ୍ଥିତିରେ ଏମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ମଧ୍ୟ କରାଯାଉଛି। ତେବେ ପୋଲିସ ତଥ୍ୟ ପ୍ରମାଣ ଆଧାରରେ ଅଭିଯୁକ୍ତ ଦୁଇଙ୍କୁ ଗିରଫ କରିଛି। ଆଜି ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛି ଏବଂ ସେମାନଙ୍କ ବିରୋଧରେ ସାଇଣ୍ଟିଫିକ ଟିମ୍ ସହାୟତାରେ ସବୁ ତଥ୍ୟ ପ୍ରମାଣ ସଂଗ୍ରହ ମଧ୍ୟ।
ଏ ଦୁଇ ଅଭିଯୁକ୍ତ ବା ଦୁଇ ଦୁର୍ବୃତ୍ତଙ୍କ ବିରୁଦ୍ଧରେ କିଭଳି ଭାବରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ବଢ଼ାଇଛି। ଧନ୍ୟବାଦ ଚନ୍ଦନ ପାଇକରାୟ, ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।